ସଂସଦର କେନ୍ଦ୍ରୀୟ କକ୍ଷରେ ଉଦ୍ବୋଧନ ଦେବା ପାଇଁ ରାଜ୍ୟର ଏକମାତ୍ର ଛାତ୍ରୀ ଭାବେ ସୁଯୋଗ ପାଇଛନ୍ତି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀ ଶୀତିଲଗ୍ନା ଶତପଥୀ। ଶୀତିଲଗ୍ନା ସଂସଦ ବୁଲି ଦେଖିବା ସହ ସଂସଦର କେନ୍ଦ୍ରୀୟ କକ୍ଷରେ ଆୟୋଜିତ ଭାରତର ମହାନ ଜନନାୟକ ତଥା ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ 130ତମ ଜନ୍ମବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ରାଜେନ୍ଦ୍ର ପ୍ରସାଦ ଉପରେ ଇଂରାଜୀ ଭାଷାରେ ବକ୍ତବ୍ୟ ରଖି ପ୍ରଶଂସା ସାଉଁଟିଛନ୍ତି। ଦିଲ୍ଲୀ ଏନ୍ସିଇଆରଟି ସହଯୋଗରେ ସଂସଦ ସଚିବାଳୟ ଦ୍ୱାରା ଆୟୋଜିତ ପ୍ରାଇଡ୍ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଓଡ଼ିଶାରୁ ଜଣେ ମାତ୍ର ଛାତ୍ରୀ ଭାବେ ଶୀତିଲଗ୍ନା ତୁମର ସଂସଦକୁ ଜାଣ କାର୍ଯ୍ୟକ୍ରମରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ସଂସଦର ଲୋକସଭା, ରାଜ୍ୟସଭା, ସାଂସଦ ପାଠାଗାର ପ୍ରଭୃତି ଦେଖିବା ସହ ସଂସଦର କେନ୍ଦ୍ରୀୟ କକ୍ଷରେ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଜୀବନୀ ଓ କୃତିତ୍ୱକୁ ନେଇ ଇଂରାଜୀ ଭାଷାରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରୁ 27 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ମାତ୍ର 13 ଜଣ ଛାତ୍ରଛାତ୍ରୀ ବକ୍ତବ୍ୟ ରଖିବା ପାଇଁ ମନୋନୀତ ହୋଇଥିଲେ। ଶୀତିଲଗ୍ନା ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରେ ସଂସଦ ସଚିବାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ଜାତୀୟ ସମର ସଂଗ୍ରହାଳୟ ବୁଲି ଦେଖିବାକୁ ସୁଯୋଗ ପାଇଥିଲେ। ତାଙ୍କର ଏଭଳି ସଫଳତାକୁ ନେଇ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ବିଶ୍ୱାଳ, ଶିକ୍ଷକ ତରୁଣ କୁମାର ଦାସ ପ୍ରମୁଖଙ୍କ ସମେତ ସହପାଠୀ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଗଠନ ସମେତ ଓଡ଼ିଶାର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶୀତିଲଗ୍ନାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଶୀତିଲଗ୍ନା କୋରାପୁଟର ବରିଷ୍ଠ କବି ତଥା ନନପୁର ସିନ୍ଧେ ଦେବୀ କନିଷ୍ଠ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରବି ଶତପଥୀ ଏବଂ ଇଂରାଜୀ ଅଧ୍ୟାପିକା ବସେବା ତାଣ୍ଡିଙ୍କ ଏକମାତ୍ର କନ୍ୟା ଅଟନ୍ତି।
ମୋ ନାଁ ଶୀତିଲଗ୍ନା ଶତପଥୀ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ପଢ଼ୁଛି କ୍ଲାସ୍ 10thରେ। ମୁଁ ଗୋଟେ ସର୍ଟ ଫିଲ୍ମ କରିଥିଲି ରୋଡ଼ ସେଫ୍ଟି ଉପରେ, ଯେଉଁଟାକି ଆମ ସ୍କୁଲର ତରୁଣ ସାର୍ ତାଙ୍କେ ଲେଖିଥିଲା ଆଉ ସେଇଟା ତାଙ୍କେ ଡାଇରେକ୍ଟର ବି ଥିଲେ। ତାଙ୍କେ ବହୁତ କଷ୍ଟ କରିକି ସେ ଫିଲ୍ମ କରିଥିଲେ। ତାପରେ ମୁଁ ସେଇଠି ଆକ୍ଟ୍ରେସ୍ ଥିଲି ଆଉ ଗୋଟେ ଜଣଙ୍କ ସାଥିରେ, ଆମେ ଦୁଇ ଜଣ ଆକ୍ଟିଂ କରିଥିଲୁ। ତାପରେ ସେଇଟା ସିଲେକ୍ଟ ହେଇଥିଲା। ସିଲେକ୍ଟ ହେଲା ପରେ ଆମମାନଙ୍କୁ ମୋତେ ମିଳିଥିଲା best actress award, national level award ଥିଲା ସେଇଟା। ତ ସେଇ ଯୋଗୁଁ ମୋ ନାଁ ଭୁବନେଶ୍ୱର ରିଜନରୁ ପଠା ହେଇଥିଲା ସେ ପାର୍ଲାମେଣ୍ଟାରୀ ସେକ୍ରେଟେରିଏଟ୍କୁ। ତାଙ୍କେ ସେଇଠି ମୋତେ ସିଲେକ୍ଟ କରିଥିଲେ। ସିଲେକ୍ଟ କଲା ପରେ ମୁଁ ଯାଇଥିଲି ଦିଲ୍ଲୀ। 3 ଡିସେମ୍ବରରେ ମୋର ସେଇଠି ସ୍ପିଚ୍ ଥିଲା। ମୁଁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ପିଚ୍ ଦେଇଥିଲି। ସେଇଠି ବହୁତ ସାରା ଡିଗ୍ନିଟରିଜ୍ ମାନେ ଥିଲେ। ମୁଁ ବହୁତ ବଡ଼ ବଡ଼ ଲୋକମାନଙ୍କ ସାଥିରେ ମିଶିଲି। ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ ସେଇଠି କହିବା ପାଇଁ। ଏଇଟା ଆମର ରାଜେନ୍ଦ୍ର ପ୍ରସାଦଙ୍କର ସେଇଟା ବର୍ଥ ଆନିଭର୍ସରୀ ଥିଲା, ତ ତାଙ୍କ ଉପରେ ମୁଁ ଗୋଟେ ସ୍ପିଚ୍ ଦେଇଥିଲି। ସେଇ ସାର୍ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇସବୁ ପସିବଲ୍ ହେଲା ମୋ ମାମା ବାପାଙ୍କର ଆଶୀର୍ବାଦ ପାଇଁ, ତରୁଣ ସାର୍ ପାଇଁ, ମୋର ସ୍କୁଲର ପ୍ରିନ୍ସିପାଲ୍ ପାଇଁ। ତାଙ୍କେ ଏତେ ମାନେ ମୋତେ ଗୋଟେ ଆକ୍ଟ୍ରେସ୍ ବନେଇଲେ, ତା ଯୋଗୁଁ ମୁଁ ପାର୍ଲାମେଣ୍ଟରେ ଯାଇକି କହିବି ପାରିଲି। ଆଗକୁ ଲକ୍ଷ୍ୟ ରହିଛି କି ଏମିତି ହିଁ ବହୁତ ଜିନିଷ ଆଚିଭ୍ କରିବି, ସବୁ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେବି।
କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଡୁମାଳି ଟିଭି।